କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅମିରାବାଦ ଗ୍ରାମରେ ଶ୍ରୀଗୁଣ୍ଡିଚାରେ ମା ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ଆୟୋଜନ ହୋଇଥିଲା। ଆଗରୁ ଏକ ଜଣ ଛପର ଘରେ ମା କେଉଁ ଅନାଦି କାଳରୁ ଅବସ୍ଥାନ କରୁଥିଲେ। ଗାଁ ଲୋକମାନେ ସମସ୍ତେ ଏକାଠି ହୋଇ ଏକ ମନ୍ଦିର ନିର୍ମାଣ କରି ମାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଥିଲା ନବନିର୍ମିତ ମନ୍ଦିରକୁ। ଏଠାରେ ନାମ ସଂକୀର୍ତ୍ତନ ସମସ୍ତ ରୀତିନୀତି ପଣ୍ଡିତମାନଙ୍କ ଦ୍ୱାରା ଯାଗଯଜ୍ଞ ସନ୍ଧ୍ୟାରେ ଏହି ଅଞ୍ଚଳର କିଛି ବଛା ବଛା କଳାକାରଙ୍କ ଦ୍ୱାରା ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଗ୍ରାମବାସୀମାନେ ପ୍ରାତଃ ସକାଳୁ ଉଠି ସ୍ନାନ କରି ନିଜ ନିଜ ଦୁଆରବନ୍ଧ ପାଖରେ କଳସ ମଧ୍ୟ ବସାଇଥିଲେ ଏବଂ ଦିନମାନ ଉପବାସ ରହି ମାଙ୍କ ଶରଣାପନ୍ନ ହୋଇଥିଲେ। ହରିବୋଲ ହୁଳହୁଳିରେ ଗ୍ରାମଟି ଉତ୍ସବ ମୁଖରିତ ମଧ୍ୟ ହୋଇଉଠିଥିଲା। ମାଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ସମସ୍ତେ ମିଳିମିଶି ସନ୍ଧ୍ୟାରେ ଅନ୍ନ ପ୍ରସାଦ ମଧ୍ୟ ସେବନ କରିଥିଲେ। ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏକ ପ୍ରକାର ଧାର୍ମୀୟ ଭାବନା ବା ଧାର୍ମୀୟ ଚେତନା ଦେଖିବାକୁ ମିଳିଥିଲା। ସମସ୍ତେ ଏକାକାର ହୋଇ ମିଳିମିଶି ଏହି ଧାର୍ମୀୟ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ସଂକଳ୍ପ କରିଥିଲେ ମା ବୁଢ଼ୀ ଜାଗୁଳାଇଙ୍କ ନିକଟରେ। ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।